ସଫଳତା ବା ବିଫଳତା ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରେ, କିନ୍ତୁ ତା କର୍ମ ଉପରେ ସେଇ ଭଗବାନଙ୍କର କିଛି କୃତିତ୍ୱ ନଥାଏ। ସେଇ ଭଗବାନ କାଳେ ବୈକୁଣ୍ଠରୁ ଓହ୍ଲାଇ ଆସି ରକ୍ଷା କରିବ ମାନିନୀ ଦ୍ରୌପଦୀ। କାହିଁ ଗଲା ଦୁଶାସନ? ଏଯାଏ ଆଣିଲା ନାହିଁ ଯାଜ୍ଞସେନୀ ଏଇ କୁରୁସଭା ମତେ। ଏ ଦୁଶା, ଏଇ ଦ୍ରୌପଦୀର କେଶ ଧରି ଦୁଶାଣୁ ଛିଆ କରୁଛି ଆଉ କରୁଛି କରୁଣ ଚିତ୍କାର।
ଶୁଣିପାରୁଛୁ ଦୁର୍ଯ୍ୟୋଧନ, ଶୁଣିପାରୁଛୁ ଦ୍ରୌପଦୀର କରୁଣ ଚିତ୍କାର? ଏ କେଶ ଧରି ଦୁଃସା ଆଣୁଛି ଆକର୍ଷି। ମୋ କଥା ମାନ ଭାଇ, ସତୀ ନାରୀର ନେତ୍ରରୁ ଝରାଇ ଲୋତକ ଧ୍ୱଂସ କର ନାହିଁ ଏ ହସ୍ତିନା କଟକ।
ଧ୍ୱଂସ ହେଇଯାଉ ହସ୍ତିନା କଟକ, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ବୃକୋଦର, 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 ମରିଯାଇଛି ରେ ବୃକୋଦର। ବୃଥା ତାକୁ ଆହ୍ୱାନ କର ନାହିଁ ଯାଜ୍ଞସେନୀ। ଅଛି ଯଦି ତୁମ ସତୀତ୍ୱ ମହିମା, ନିଶ୍ୱାସେ ଜଳବହ୍ନି, କେଶୁ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ, ସହସ୍ର ଭୁଜଙ୍ଗ ଧ୍ୱଂସନ ଜଳାରେ ଧ୍ୱଂସ କରିଦିଅ ପାପୀ ଦୁଶାସନ, ପାପୀ ଦୁଶାସନ।
ଆଚାର୍ଯ୍ୟ ଭୀମ,
ଦୁର୍ଯ୍ୟୋଧନ,
ଆଚାର୍ଯ୍ୟ ଭୀମ,
ଇଚ୍ଛା ମନ୍ତ୍ର ନ ଜାଣି ତୁ, ଇଚ୍ଛା ମନ୍ତ୍ର ନ ଜାଣି ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ ଦୁର୍ଯ୍ୟୋଧନ।
ଆବେ କଣ କରିବୁ ତୁ?
ଉତ୍କଟ ଭୁଜଙ୍ଗର ଦଂଶନ ଜଳାଟା ତୋତେ ଦିନେ ସହ୍ୟ କରିବାକୁ ହେବ ଦୁର୍ଯ୍ୟୋଧନ।
ଆଚ୍ଛା,
ଆରେ ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି।
ଭୀମ,
ନିମିଷକେ ନିମିଷକେ ଧ୍ୱଂସ ହେବ ତୋର ସୁନାର ହସ୍ତିନା।
ଧ୍ୱଂସ ହେଇଯାଉ ସୁନାର ହସ୍ତିନା, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ଦୁର୍ଯ୍ୟୋଧନ।
ନିଷ୍କ୍ରିୟ ତୃତୀୟ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ତାହାର ହୋଇଛି ନିଷ୍କ୍ରିୟ। ବୃଥା ତାକୁ ଆହ୍ୱାନ କର ନାହିଁ ଯାଜ୍ଞସେନୀ। ଡାକ ସେଇ ଶ୍ରୀକୃଷ୍ଣ ମୁରାରୀ, ତୁମ ମନ ରଖିବା ପାଇଁ ନିଶ୍ଚୟ ଆସିବେ ଓହ୍ଲାଇ ବୈକୁଣ୍ଠପୁରରୁ। ହଁ, ଆସିବେ ଓହ୍ଲାଇ ବୈକୁଣ୍ଠପୁରରୁ।
ଶ୍ରୀକୃଷ୍ଣ ମୁରାରୀ ଓହ୍ଲାଇ ଆସିବ ବୈକୁଣ୍ଠ ଭୁବନ ଆଉ।
କରିବ ମାନିନୀ ଦ୍ରୌପଦୀ। ଏ ତୁଷା, ଧରିଆଣ ଯାଜ୍ଞସେନୀ ଏଇ କୁରୁସଭା ମଧ୍ୟେ।
ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲେ ଏମିତି ଗପରେ।
ଦ୍ରୌପଦୀକୁ ଏଇ କୁରୁସଭା ମଧ୍ୟେ ଆଉ ଆଣି ଆଉ ବସା ମୋର ଜାନୁର ଉପରେ।
ଭାଇ, ଭାଇ, ମୁଁ ମଧ୍ୟ ଠିକ ଏଇ କଥାଟାକୁ ଅପେକ୍ଷା କରିଥିଲି ଭାଇ। ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ତତେ ଉଲଗ୍ନ କରି ବସାଇବ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ପାଞ୍ଚାଳୀ ଦେହରେ ହାତ ମାରି ତୁ କିଛି ଭଲ କଲୁନି ରେ ଦୁଶା, ଜାଳି ଦେଲୁ ଏ ପକ୍ଷକୁ।
ଭୀମ,
ତୋର ଏଇ କଥାଟା ମୋ ହୃଦୟ ଭିତରେ ଗୋଟାଏ ଗାର ହୋଇ ରହିଗଲା। ତାର ଜବାବ ତତେ ଗୋଡ଼ାଗଣ୍ଡାରେ ଦେବାକୁ ହେବ।
ଜାରଜ ଭୀମ,
ଯୋଉଦିନ 52 ଭାର କଥାଟା କମ୍ପି ଉଠିବ ରେ ଦୁଶା, ସେଦିନ ସୂର୍ଯ୍ୟ ଉଠିବେନି ଏ ଗଗନ ମଣ୍ଡଳ।
ଆବେ ତୁ କଣ କରିବୁ? ଜାରଜ ଭୀମ, ଏ ଜାରଜ ଭୀମ, ଆବେ ତୁ ମଧ୍ୟ ମନେ ରଖରେ ଜାରଜ ଭୀମ, ଏଇ ତୁଷା ଯାହାର ଚରିତ୍ରରେ ଥରେ ହାତ ଲଗାଇ ଦିଏ, ଆବେ ତା ଚରିତ୍ରଟା ଦାଗ ହୋଇ ରହିଯାଏ, ଅଲିଭା ଦାଗ।
ଦୋଷ, ଗୋଟାଏ ମାଘର ଶୀତ ଯାଏନି ରେ ଦୋଷା। ଆରେ ଆଜି ସିନା ଧର୍ମକୁ ପକ୍ଷ କରି ଯମ ସମ ପଞ୍ଚ ଭ୍ରାତ ଆମେ ନିଷ୍କ୍ରିୟ।
ଭାଇ,
ଥରେ ସମୟ ଆସିବ, ଯେତିକି ଥର ତୁ ପାଞ୍ଚାଳୀ ଦେହରେ ହାତ ମାରିବୁ, ସେତିକି ପୁରା ମାଂସ ଦିନେ ମୁଁ ତୋ ଦେହରୁ ଅଲଗା।
ଆବେ ତୁ କଣ କରିବୁ? ଜାରଜ ଭୀମ,
ଆଉ ସେଇଦିନ ଦେଖିବି, ଆଉ ସେଇଦିନ ଦେଖିବି ତମ କୌରବ ବଂଶଟା କେତେ ବଳିଆ।
ଏଇ ମୂର୍ଖ ଧୋସା ଦୁର୍ଯ୍ୟୋଧନ,
ଅର୍ଜୁନ
ଆରେ ଭାଇଙ୍କର ଆଦେଶ ନାହିଁ, ଭାଇଙ୍କର ଆଦେଶ ନାହିଁ, ନଚେତ୍ ତୁମ ମୁଣ୍ଡ ଉଡ଼ାଇ ଦିଅନ୍ତି ସେହି ଗଗନ ମାର୍ଗରେ।
ଏ ତୁଷା, ବିଳମ୍ବରେ ନାହିଁ ପ୍ରୟୋଜନ।
ଭାଇ,
ମାନି ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁସଭା ମଧ୍ୟେ।
ଭାଇ,
ଆଉ ଆଣି ବସା ମୋର ଜାନୁର ଉପରେ।
ଏ ଯାଜ୍ଞସେନୀ, ଆଲୋ ଆଜି ମୋ ଭାଇଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆଜି ତତେ ଉଲଗ୍ନ କରିବି ଏଇ କୁରୁ ସଭା ତଳେ, ଆଉ ତତେ ବସାଇବି ମୋ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ସ୍ତ୍ରୀର